ବର୍ତ୍ତମାନ ଆସୁଛି ବଡ଼ ଖବର, ଓଡିଶାକୁ ଫୁଣି ବାତ୍ୟା ଭୟ। 7ରେ ଘୂର୍ଣ୍ଣିବଳୟ, 9ରେ ଲଘୁଚାପର ରୂପ ନେଇପାରେ। ସମ୍ଭାବ୍ୟ ବାତ୍ୟା ଆମ୍ଫାନ 14 ବେଳକୁ ଓଡ଼ିଶା ପାଖରେ ପହଞ୍ଚିବା ସମ୍ଭାବନା। ତେବେ କ'ଣ ରହିଛି ଏହାକୁ ନେଇକି ସାଂଘାତିକ ରିପୋର୍ଟ, ଚାଲନ୍ତୁ ଜାଣିବା। ଆଉ ତା ପୂର୍ବରୁ ଯଦି ଆଗକୁ ଏମିତି ଅପଡେଟ୍ସ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବେ ରହିଥିବା ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍। ତେବେ ମିଳିଥିବା ସୂଚନା ଅନୁସାରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ହିଁ ବିଲୀନ ହୋଇପାରେ। ହେଲେ ଆଉ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା ସୃଷ୍ଟି ହୋଇଛି ଓ ଏହା ବର୍ତ୍ତମାନ ଲଘୁଚାପ ସହିତ ମିଶି ବାତ୍ୟା ରୂପ ନେଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟା ରୂପ ନେବ କି ନାହିଁ, ଆଉ ବାତ୍ୟା ରୂପ ନେଲେ ଏହା କେତେ ଭୀଷଣ ରୂପ ଧାରଣ କରିବ, ସର୍ବୋପରି କେଉଁଠାରେ ଏହା ସ୍ଥଳଭାଗକୁ ଛୁଇଁବ, ତାହା ଆସନ୍ତା 7, 9 ଓ 11 ତାରିଖରେ ସ୍ପଷ୍ଟ ହେବ ବୋଲି ପୂର୍ବ ଅନୁମାନ କରାଯାଉଛି। ବାତ୍ୟା ରୂପ ନେଲେ ଏହାର ନାମ ଆମ୍ଫାନ ହେବ ବୋଲି କୁହାଯାଉଛି। ବିଭିନ୍ନ ମଡେଲକୁ ଅନୁଧ୍ୟାନ କରିବା ପରେ ପାଣିପାଗ ବିଜ୍ଞାନୀ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ ରହୁଛି ଯେ 1 ତାରିଖରୁ ସୃଷ୍ଟି ହୋଇଥିବା ଲଘୁଚାପ ସେହି ସ୍ଥାନରେ ସ୍ଥିର ରହିଛି, ପ୍ରତିକୂଳ ପରିସ୍ଥିତି ଯୋଗୁଁ ଘନୀଭୂତ ହୋଇପାରୁନାହିଁ। ତେବେ ଆସନ୍ତା 6 କିମ୍ବା 7 ତାରିଖ ବେଳକୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓ 7 ତାରିଖ ବେଳକୁ ଏହା ଦୁର୍ବଳ ହୋଇ ବିଲୀନ ହେବ। ତେବେ ଭାରତୀୟ ପାଣିପାଗ ବିଭାଗର ୱେବସାଇଟ୍ ବା ଜିଏଫ୍ଏସ୍ ମଡେଲ କହୁଛି, 7 ତାରିଖ ବେଳକୁ ଶ୍ରୀଲଙ୍କା ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ ବର୍ତ୍ତମାନର ଲଘୁଚାପ ସହିତ ଏହି ଘୂର୍ଣ୍ଣିବଳୟର ସମ୍ମିଶ୍ରଣ ଘଟିବା ପରେ ଏହା ଅଧିକ ଘନୀଭୂତ ହୋଇ 9 ତାରିଖ ବେଳକୁ ଲଘୁଚାପ ରୂପ ନେବ। ପରେ ପୁଣି ଏହା ଅଧିକ ଘନୀଭୂତ ହୋଇ 11 ତାରିଖ ବେଳକୁ ଚେନ୍ନାଇଠାରୁ ଦୂରରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ରହିବ। ଏହି ଆକଳନ ଅନୁସାରେ 13 ତାରିଖ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ର ଉପକୂଳରେ ଓ 14 ତାରିଖରେ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇପାରେ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ବଡ଼ ପବନ ଓ ଭୀଷଣ ବର୍ଷା ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆ ନଯାଇପାରେ। ସେପଟେ ୟୁରୋପିଆନ୍ ମଡେଲ ଅନୁସାରେ 7 ତାରିଖ ବେଳକୁ କେରଳ, ତାମିଲନାଡୁ ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା 10 ତାରିଖ ବେଳକୁ ଘନୀଭୂତ ହେବ। ତେବେ ଏହା ବାତ୍ୟା ରୂପ ନେବ କି ନାହିଁ, ତାହା ନେଇ ଏ ମଡେଲ ବର୍ତ୍ତମାନ ନୀରବ ରହିଛି। ତେବେ ଡାକ୍ତର ପଶୁପାଳକଙ୍କ ଆକଳନ କହୁଛି, ବାତ୍ୟା ପାଇଁ ପରିସ୍ଥିତି ବେଶ ଅନୁକୂଳ ରହିଛି। ଭାରତ ସଂଲଗ୍ନ ଭାରତ ମହାସାଗରରେ ପଶ୍ଚିମ ପବନ ଜୋରସେ ବହୁଛି, ବାରମ୍ବାର ମେଘ ମଧ୍ୟ ହେଉଛି। ଆରବ ସାଗରରୁ ଉତ୍ତରା ପବନ ଭାରତ ମହାସାଗରକୁ ଆସୁଛି ଓ ଭାରତୀୟ ମହାସାଗରୀୟ ପବନ ଉତ୍ତର ପୂର୍ବ ଦିଗରେ ବଙ୍ଗୋପସାଗର ଉପରେ ପ୍ରଭାବିତ ହେଉଛି। ଏଣୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଏହା ସମୁଦ୍ରରେ ଜଳପତନ ତାପମାତ୍ରା 31 ଡିଗ୍ରୀ ସେଲସିୟସ୍ ରହିଥିବା ହିସାବ କହୁଛି। ତେବେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜିଏଫ୍ଏସ୍ ମଡେଲ ଏନେଇ ସଂକେତ ଦେବା ସହ 9 ତାରିଖ ବେଳକୁ ସ୍ପଷ୍ଟ ହେବ ଯେ କ'ଣ ରହିବ ଆଗାମୀ ସ୍ଥିତି, ବାତ୍ୟା ହେବ କି ନାହିଁ। ତେବେ ସେଥିଲାଗି ଆମ ଚ୍ୟାନେଲ ସାଙ୍ଗେ କନେକ୍ଟ ହେଇ ରୁହନ୍ତୁ। ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାନ୍ତୁ, ଯାହାଫଳରେ ଆପଣ ପ୍ରତିଟି ଖବର ଆଗୁଆ ପାଇପାରିବେ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଯେମିତି ହେଲେ ନିଜ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।
Audio Jungle.